ଦର୍ଶକ ବନ୍ଧୁ, ଏବେ ଯୁଗ ବଦଳିବା ସାଥିରେ ସାଥିରେ ଆପଣଙ୍କର ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ଚାଷକୁ ଉନ୍ନତିକରଣ କରୁଛନ୍ତି। ତେବେ ଆଜି ଆମେ ଅଛୁ ଗୋଟେ ଜାଗାରେ ଯେଉଁଠିକି କୁକୁଡ଼ା ଫାର୍ମ ହେଇଛି। ଏ କୁକୁଡ଼ା ଫାର୍ମ ଗୋଟେ ନିଆରା ପ୍ରଜାତିର କୁକୁଡ଼ା, ହୁଏତ ଆପଣମାନେ ପୂର୍ବରୁ ଜାଣିଥାଇ ପାରନ୍ତି। ଆମେ ଜାଣିବା ଆଜିର ଏଇ ନିଆରା ପ୍ରଜାତି ବାବଦରେ ଏବଂ କେମିତି ଏଇ କୁକୁଡ଼ାକୁ ପାଳନ କରାଯାଉଛି ତା ବାବଦରେ ମଧ୍ୟ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଏଠିକାର ଅନର ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଅମରେଶ ଗିରି, ଘର ଶିଖରପୁର, ହେଡ଼ପୋଷ୍ଟ ଶିଖରପୁର, PS Jaleswar, district Balasore.
ଇଏ ହେଉଛି ବାଲେଶ୍ୱର ଜିଲ୍ଲା।
ଆଜ୍ଞା।
ବ୍ଲକ ଯାଉଛି ଆପଣଙ୍କର ଜଳେଶ୍ୱର।
ଜଳେଶ୍ୱର।
ଆଚ୍ଛା, ଜାଣିବା ପାଇଁ ଚାହିଁବି, ଯେଉଁ କୁକୁଡ଼ା ପାଳନ ଆପଣ କରିଛନ୍ତି, ଇଏ କେଉଁ ପ୍ରଜାତିର କୁକୁଡ଼ା?
ଇଏ ହେଉଛି ଆମର ଦେଶୀ 700।
ଦେଶୀ 700?
700।
ଆଚ୍ଛା।
ଇଏ ହେଉଛି ଆମର ଯେଉଁ ଯେ ଦେଶୀ କଲର ବାର୍ଡ଼ ଆଉ ବନରାଜ, ତା ତଳ ସ୍ତର ଇଏ ହେଉଛି 700।
ହୁଁ ହୁଁ ମାନେ ଯଦି ଆମେ ଦେଖିବା, ମାନେ ଇଏ ଦେଶୀରେ ଯାଉଛି ନା କଲର ବାର୍ଡରେ ଯାଉଛି?
ନା, ଇଏ ଦେଶୀରେ ଯାଉଛି, ଇଏ ପିଓର ଦେଶୀରେ ଯାଉଛି, ଇଏ କଲର ବାର୍ଡ଼ରେ ଯାଉନାହିଁ। କଲର ବାର୍ଡ଼ରେ ତ ବହୁତ ଖର୍ଚ୍ଚ, ସେଥିପାଇଁ ଆମେ ଦେଶୀ ଛାଡ଼ୁଛୁ।
ଏଥିରେ କ'ଣ ଖର୍ଚ୍ଚ କମ୍ ଅଛି?
ହଁ, ଏଥିରେ ବହୁତ ଖର୍ଚ୍ଚ କମ୍।
ଆଚ୍ଛା, ନିଶ୍ଚିତ ଭାବରେ ଆମେ ୟାର ଖାଦ୍ୟ ବାବଦରେ ମଧ୍ୟ ଜାଣିବା।
ଆଜ୍ଞା।
ପ୍ରଥମେ କୁହନ୍ତୁ, ଏଇ ଯୋଉ ପ୍ରଜାତି, ୟାକୁ ଆପଣ ଜାଣିଲେ କେମିତି ବା ୟାକୁ ଆଣୁଛନ୍ତି କୋଉଠୁ?
ଇଏ ଆସୁଛି ଭୁବନେଶ୍ୱର ଆଜ୍ଞା ଆସୁଛି। ପ୍ରଥମେ ମୁଁ ସୋନାଲି ଛାଡ଼ୁଥିଲି। ସୋନାଲି ଏତେ ଡିମାଣ୍ଡ ଭଲ ହେଲାନି, କାରଣ ତାଙ୍କର ହେଉଛି ଓଜନ କମ୍ ଆସିଲା। 80 ଦିନ ଆମେ ରଖିଲୁ, 80 ଦିନରେ କିଲୋ 100 900 ଏମିତି ଓଜନ ଆସିଲା। ସେଥିପାଇଁ ଆଉ ଲୋକ ନେବା ପାଇଁ ଏତେ ରାଜି ହେଲେ ନାହିଁ। ଦାନା ଆଉ ଧାନ ଖାଇଲା, ଆଉ ଅଲଗା ଖାଦ୍ୟ ଏତେ ଖାଇଲା ନାହିଁ। ସେଥିପାଇଁ ଆମେ ଏଟା 700 ଛାଡ଼ିଛୁ।
ଆଚ୍ଛା, ଦେଶୀ 700 ଯୋଉ କହୁଛନ୍ତି, ଏଇଟା ଏ ଯୋଉ ପ୍ରଜାତି ଇଏ ପୂର୍ବରୁ ଥିଲା ନା ଏ ପ୍ରଜାତି ନୂଆ କରି ଆସିଛି?
ନା, ଇଏ ପୂର୍ବରୁ ଥିଲା, ଇଏ ପୂର୍ବରୁ ଥିଲା, ଆମେ ଜାଣିନଥିଲୁ, ସେଥିପାଇଁ ଆମେ ଛାଡ଼ି ପାରିନଥିଲୁ। ଏବେ ଜାଣିଲା ପରେ ଆମେ ଛାଡ଼ୁଛୁ ଆଉ।
ମାନେ ଇଏ ଆପଣଙ୍କର କଲର ବାର୍ଡରେ ଯାଉନି କି ଦେଶୀ ଯେମିତି ସୋନାଲି ସେଇଥିରେ ବି ଯାଉନି?
ନା, ନା, ସେଥିରେ ବି ଯାଉନି। ଇଏ କଲର ବାର୍ଡ଼ଠୁ ଓଜନ କମ୍ ଆସିବ, ଆମର ସୋନାଲିଠୁ ଓଜନ ଅଧିକା ଆସିବ।
ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଟିକେ ଡିଟେଲ୍ସରେ କଥା ହେଇଯିବା ଭାଇଙ୍କ ସହିତ ଏଇ ପ୍ରଜାତି ବାବଦରେ। ଆଚ୍ଛା କୁହନ୍ତୁ, ଇଏ ପ୍ରକୃତରେ ମାନେ ଅଣ୍ଡା ପାଇଁ ପାଳନ କରାଯାଏ ନା ମାଂସ ପାଇଁ ପାଳନ କରାଯାଏ?
ନା, ଇଏ ମାଂସ ପାଇଁ ପାଳନ କରାଯାଏ।
ଅଣ୍ଡା ପାଇଁ ଯଦି ଆମେ ରଖିବା ତାହେଲେ ଏମାନେ ଅଣ୍ଡା ଦେବେ କି?
ଦେବେ, କିନ୍ତୁ ବହୁତ ଲେଟ୍ରେ ଦେବେ ଆଉ।
ତଥାପି କେତେ ମାସ ପରେ?
ଦେଶୀ ଭଳିଆ 4-5 ମାସ ପରେ ଯାଇକି ଦେବେ ଅଣ୍ଡା ଆଉ। ଇଏ ତ ଆମର ଆସିଯାଉଛି 60ରୁ 70 ଦିନ ଭିତରେ ଆସିଯାଉଛି, କିଲୋ 600 700 ଏଭରେଜ ଆସିଯାଉଛି।
ହୁଁ ହୁଁ ହୁଁ
ସେଇ ମାଂସ ଅନୁସାରେ ଆମେ ରଖିଛୁ ଆଉ। ଆଉ ବେଶୀ ଦିନ ରଖିଲେ ତ ଲାଭ କିଛି ହବ ନାହିଁ ନା।
ଏଇଟା ପ୍ରଥମ ବ୍ୟାଚ୍ ପକେଇଛନ୍ତି ନା ୟା ଆଗରୁ କେତେଟା ବ୍ୟାଚ୍ କଲେ?
ନା, ଏଇଟା ଆମର ପ୍ରଥମ ବ୍ୟାଚ୍ ପଡ଼ିଛି।
ତେବେ ୟା ବାବଦରେ ଅଧିକ କିଛି ଜାଣିଛନ୍ତି ଆପଣ? ମାନେ ଆଗରୁ କେବେ କୋଉ ଫାର୍ମରେ ଦେଖିଛନ୍ତି ନା କେମିତି କ'ଣ ୟାକୁ ଆପଣ ହଠାତ୍ ପାଳନ କଲେ?
ନା, ମୁଁ ଦେଖି ନାହିଁ, ମୁଁ ୟୁଟ୍ୟୁବରେ ଦେଖିକି ମୁଁ ଏଇଟା ଛାଡ଼ିଥିଲି। ଏଇଟା ମୁଁ ବାହାରେ ଦେଖିଥିଲି, ବିହାରରେ ୟୁଟ୍ୟୁବ ଦେଖିକି ଏଇଟା ମୁଁ ଛାଡ଼ିଥିଲି।
ଆଚ୍ଛା, ତେବେ ଯଦି ଦେଖିବା ଏମାନଙ୍କର ଖାଦ୍ୟ କେତେ ପରିମାଣରେ, ଏମାନଙ୍କ ଖାଦ୍ୟ ମାନେ ଦେଶୀ କୁକୁଡ଼ା ଯେମିତି ଖାଆନ୍ତି ସେମିତି ଖାଇବେ ନା ଯେମିତି କଲର ବାର୍ଡ ଖାଆନ୍ତି ସେମିତି ଖାଇବେ?
ନା, ଦେଶୀ କୁକୁଡ଼ାଠୁ ଟିକେ ଅଧିକ ଖାଇବେ, କିନ୍ତୁ କଲର ବାର୍ଡ଼ ଭଳିଆ ନୁହେଁ। କଲର ବାର୍ଡ଼ 100 କୁକୁଡ଼ା 7 ବୁରା ଯାଉଛି, ଇଏ 100 କୁକୁଡ଼ା ଖାଇବେ 3 ବୁରା ଖାଇବେ।
ମାନେ ଗୋଟେ ବୁରା ହେଉଛି ଆପଣ 50 କିଲୋ?
ଆଜ୍ଞା, 50 କିଲୋ।
ଦେଶୀ କୁକୁଡ଼ା ଖାଉଛନ୍ତି ଗୋଟେ, ମାନେ 100 କୁକୁଡ଼ା ଯଦି ଆମେ ରଖିବା ତାହେଲେ 7 ବୁରା ଖାଉଛନ୍ତି?
7 ବୁରା।
ଆଚ୍ଛା, ଇଏ 3 ବୁରା ଖାଇବେ?
ଇଏ 3 ବୁରା। ଇଏ ଖାଦ୍ୟ କମ୍ ଖାଇକି ୟାର ୱେଟ୍ ଭଲ ଆସୁଛି।
ଆଚ୍ଛା, ଆପଣ ତାହେଲେ କହୁଛନ୍ତି ଯେ କଲର ବାର୍ଡ 7 ବେଗ ଦାନା ଖାଉଛି?
ଆଜ୍ଞା।
ଆଚ୍ଛା, ଏମାନେ କିନ୍ତୁ 3 ବେଗ ଖାଇବେ?
3 ବେଗ।
କିନ୍ତୁ ଏମାନଙ୍କର ତ ଅନ୍ୟାନ୍ୟ ଖର୍ଚ୍ଚ ଅଛି, ଯେମିତିକି ଆପଣ କହିଲେ ଯୋଉ ମକା ଦଉଛନ୍ତି ବା ଗହମ ଦଉଛନ୍ତି।
ଦେଖନ୍ତୁ, ମକା ହେଉଛି ଆମର 40 କେଜି କି ନେଉଛି 1130 ଟଙ୍କା। ଦାନା ଯାଉଛି ଆମର 1950 ଟଙ୍କା ଆମେ ଦାନା ଦଉଛୁ। ଏଟା ଦେଶୀ ହଁ, 50 କିଲୋ 19 ଆମର ଦେଶୀ ଫିଡ୍ ଦଉଛୁ, ଦେଶୀ ଦାନା ଯେଟା କୁହାଯାଏ, ସେଇଟା 1950 ଟଙ୍କା।
50 କିଲୋ।
ତା ସହିତ ଗହମ କଣି ଆମର ହେଉଛି 50 କେଜିକୁ 800 ଟଙ୍କା ପଡ଼ୁଛି। ତାହେଲେ ଆମେ ସବୁ ମିଶିକି ଆମେ ହିସାବ କରିକି ଦେଖୁଛେ, ଆମେ 100 କୁକୁଡ଼ାରେ ସିଏ ଯଦି 7 ବୁରା ଆମର ଯାଉଛି, 7 ବୁରାକୁ ଦାମ ହେଲାନି 7 ଦୁନେ 14,000। ଇଏ ଆମେ ସେଠି ତା ଜାଗାରେ 100 କୁକୁଡ଼ାକୁ ଆମର ଯାଉଛି 3 ବୁରା, 3 ବୁରା ଦାମ ହିସାବ ପଡ଼ିଲାକୁ ଆମର ଏଇ 2000 ଭିତରେ କଷ୍ଟିଂ ଆସୁଛି। 6000 ଟଙ୍କା ଭିତରେ 100 କୁକୁଡ଼ାର ଆସିଯାଉଛି ଖର୍ଚ୍ଚ।
ନାଇଁ, ଅଧିକା ଆପଣ ଦଉଛନ୍ତି ନା, 3 ବୁରା ଦାନା ଦଉଛନ୍ତି।
ମୁଁ ତିନି, ମୋ କଥାଟା ଆପଣ ବୁଝିପାରିଲେନି। ମୋ କହିବା କଥା ହେଉଛି ଆମର ଦାନା 3 ବୁରାକୁ ମାନେ ଟୋଟାଲ ଖର୍ଚ୍ଚ ମିଶିକି 3 ବୁରା ଦାନା ସହିତ ଆମର ଖର୍ଚ୍ଚ ଯାଉଛି।
ଓ ଆଚ୍ଛା, ମାନେ ଆପଣ ଏଇ ଯୋଉ ମାନେ ଯୋଉ ମକା କହିଲେ ଆଚ୍ଛା, ତାକୁ ମିଶେଇକି 3 ବୁରା।
ଗହମ କଣି, ଚାଉଳ। 3 ବୁରା ଖର୍ଚ୍ଚ ଯାଉଛି।
ମାନେ 1.5 କୁଇଣ୍ଟାଲ।
ହଁ, 1.5 କୁଇଣ୍ଟାଲ। 1.5 କୁଇଣ୍ଟାଲ ଆମର କୁଇଣ୍ଟାଲଟା 50 କେଜି କି 2000 ଟଙ୍କା ଭିତରେ ଖର୍ଚ୍ଚ ଆସିଯାଉଛି।
1.5 କୁଇଣ୍ଟାଲ ଦାନା ସିନା ଖାଉଛନ୍ତି ଏମାନେ, ବଡି ୱେଟ୍ କେତେରେ ବିକ୍ରି କରୁଛନ୍ତି ଆପଣ?
ବଡି ୱେଟ୍ ଆମର କିଲୋ 600 700 ହେଇଯିବ। ମୋର ଆଜିକି ଛାଡ଼ିବା 26 ଦିନ ପାଖାପାଖି ହେଇଗଲା। 26 ଦିନ ପାଖାପାଖିରେ ମୋର କିଲେ, ସରି, ଆମର 600 700 ଏମିତି ଓଜନ ଆସିଗଲାଣି।
ଏ ଯୋଉ କୁକୁଡ଼ା ଆମେ ଦେଖୁଛୁ, 600 700 ଗ୍ରାମ।
ଆଜ୍ଞା, 600 700 ଆମର ଓଜନ ଆସିଗଲାନି।
ଆଉ ଦାନା ଆପଣ ଭାବୁଛନ୍ତି ଯେ ମାନେ 100 କୁକୁଡ଼ା ପିଛା ଆପଣ 3 ବୁରା ଦାନାରେ ହେଇଯିବ?
ଆଜ୍ଞା।
ଆପଣ ବର୍ତ୍ତମାନ କେତେ ପିସ୍ କୁକୁଡ଼ା ଛାଡ଼ିଛନ୍ତି?
ମୋର 600 ପିସ୍ ଛଡ଼ା ଯାଇଛି। 600 ପିସ୍ ଛଡ଼ା ଯାଇଛି। ଏଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ସେକେଣ୍ଡ ଟାଇମ୍ ବେଳକୁ ପୁରା ଫୁଲ୍ ଫାର୍ମ ଛଡ଼ାଯିବ।
ଆଚ୍ଛା, ୟାର ମାର୍କେଟ ଭ୍ୟାଲୁ କେମିତି ରହିଛି, ମାନେ ଯଦି ଆପଣ ଆମେ ବିକ୍ରି କରିବା?
ମାର୍କେଟ ଭ୍ୟାଲୁଟା ଆମକୁ ନିଜକୁ ବନିବାକୁ ପଡ଼ିବ, କାରଣ ଆମେ ସବୁ ନେଇକି ଦୋକାନ ଦୋକାନ ଦଉଛେ, ପ୍ଲସ୍ ନିଜର ମୋର କାଉଣ୍ଟର ଅଛି, କାଉଣ୍ଟର କାଟାଯାଉଛି।
କଟିଂ ସେଣ୍ଟର ବି ଅଛି?
ଆଜ୍ଞା।
ଆପଣ ଅନ୍ୟାନ୍ୟ କାଉଣ୍ଟର ଯାଇକି ଦଉଛନ୍ତି?
ଆଜ୍ଞା।
ଯେତେବେଳେ ଆପଣଙ୍କର କୁକୁଡ଼ା ଦରକାର ପଡୁଛି, ଆପଣ ଅନ୍ୟ କୋଉ ଚାଷୀଙ୍କଠୁ କିଣୁଛନ୍ତି ନା ନିଜର ଯାହା ଫାର୍ମରେ ରହୁଛି ତାକୁ cutting?
ନା, ମୋର କେବଳ ଇଏ ଦେଶୀ ହେଉଛି, ମୋର କେବଳ ନିଜର କଟିଂ ହେଉଛି। କେବଳ ବ୍ରଏଲରଟା ମୋର ବାହାରୁ ମାର୍କେଟିଂ କରାଯାଏ।
ତେଣୁ ଦର୍ଶକ ବନ୍ଧୁ, ଯେହେତୁ ଭାଇଙ୍କର ପୂର୍ବରୁ ଏ ଲାଇନରେ ବେପାର ଅଛି, ତେଣୁ ତାଙ୍କୁ ସୁବିଧା ହେଉଛି ଏସବୁ ଜିନିଷ କରିବା ପାଇଁ। ଆଚ୍ଛା, ଯୋଉ ଘର ଆପଣ ବନେଇଛନ୍ତି, ଏ ଘର ପ୍ରଥମେ କ'ଣ ବ୍ରଏଲର କୁକୁଡ଼ା ପାଇଁ ବନେଇଥିଲେ ନା ଦେଶୀ ପାଇଁ ବନେଇଥିଲେ?
ନା, ପ୍ରଥମ ମୁଁ ବ୍ରଏଲର ପାଇଁ ବନେଇଥିଲି। ତାପରେ ଗାଁରେ ଏ ଫାର୍ମରୁ ଗ୍ୟାସ୍ ହେବା ଦ୍ୱାରା ମୁଁ ବ୍ରଏଲର ବନ୍ଦ କରିକି ଦେଶୀ ଛାଡ଼ୁଛି।
ଆଚ୍ଛା, ଦେଶୀରେ କୌଣସି ଏନଓସି ଦରକାର ପଡ଼େ କି?
ନା, ଦେଶୀର କୌଣସି ଏନଓସି ଦରକାର ନାହିଁ।
ସେତେବେଳେ ପ୍ରୋବ୍ଲେମ କ'ଣ ହେଲା ଆପଣ ବ୍ରଏଲର?
ସେତେବେଳେ ମୋର ପ୍ରୋବ୍ଲେମ ମାନେ ଘର ପାଖରେ ସବୁ, ଫାର୍ମ ପାଖରେ ସବୁ ଯେଉଁ ଦୁଇଟା ଘର ଅଛନ୍ତି, ସେମାନେ ସବୁ CDPO ପାଖରେ, BBS ପାଖରେ ସେମାନେ କମ୍ପ୍ଲେନ୍ ପକେଇଲେ। ସେମାନେ ବାରମ୍ବାର ଆସିକି, ମୁଁ ଏଠି ଫାର୍ମରେ କାମ କରିବି ନା ତାଙ୍କ କମ୍ପ୍ଲେନ୍ ଶୁଣିବି? ସେଥିପାଇଁ ରାଗିକି ମୁଁ ଫାର୍ମ ବନ୍ଦ କରିଦେଇକି ଦେଶୀ ଛାଡ଼ୁଛି ସେଇଠି ପାଖରେ।
ସେଥିପାଇଁ ଦର୍ଶକ ବନ୍ଧୁ, ବହୁତ ସମୟରେ ଆମର ଭିଡ଼ିଓ ମାନଙ୍କରେ ମଧ୍ୟ ଆପଣମାନେ ଶୁଣିଥିବେ ବା ଜାଣିବା ପାଇଁ ପାଇଥିବେ ଯେ ଯେଉଁ ଫାର୍ମ ଯାକ ଆପଣ କରୁଛନ୍ତି, ଏନ୍ଓସି ନେଇକରି ଫାର୍ମ ଆରମ୍ଭ କରନ୍ତୁ ବା ଫାର୍ମ ପାଖାପାଖି ଯଦି କିଛି ଘର ଅଛି, ତାହେଲେ ଟିକେ ଜନବସତିଠୁ ଦୂର ଜାଗାରେ ଫାର୍ମ କରନ୍ତୁ।
ନା, ଏନ୍ଓସି ବି ମୁଁ ନେଇକି ଆସିଥିଲି। ଏନ୍ଓସି ନେଲା ପରେ ବି ସେ ଆଉ କିଛି ଶୁଣିଲେ ନାହିଁ, ଫାର୍ମ ବନ୍ଦ କରିବା ପାଇଁ କହିଲେ। ସେଥିପାଇଁ ଆଉ
ଏନ୍ଓସି ଯେଉଁ କରିଥିଲେ, ଏନ୍ଓସିରେ ସେମାନେ ସିଗ୍ନେଚର କରିଥିଲେ କି?
ଆଜ୍ଞା।
ତାପରେ ବି ସେମାନେ
ହଁ, ସେମାନେ କମ୍ପ୍ଲେନ୍ କଲେ। ସେମାନେ କହିଲେ ଯେ ଫଲ୍ସ ସିଗ୍ନେଚର ମାରିକି ଆମର ଦସ୍ତଖତ କରିଛନ୍ତି। ସେଥିପାଇଁ ଆମେ ପୁଣି ବାରମ୍ବାର ଝଗଡ଼ା ଝାଣ୍ଟି ହେବା ଦ୍ୱାରା ବାଧ୍ୟ ହେଇକି ବ୍ରଏଲର ବନ୍ଦ କରିକି ଦେଶୀ ଛାଡ଼ିଲୁ। ବ୍ରଏଲର ବି ଛାଡ଼ିଥିଲି। ବ୍ରଏଲର 2-3 ବ୍ୟାଚ୍ ଛାଡ଼ିଥିଲି ହାତରୁ, ନା 4-5 ବ୍ୟାଚ୍ ଖଣ୍ଡେ ହେବ ହାତରୁ ଛାଡ଼ିଥିଲି। 2-3 ବ୍ୟାଚ୍ ଖଣ୍ଡେ ଭଲ ହେଇଥିଲା, 2 ବ୍ୟାଚ୍ ମରିଗଲା। ସେଇଠି ପାଖରୁ ବହୁତ ବ୍ରଏଲରରେ ବହୁତ ଇନଭେଷ୍ଟ, ସେ ସମସ୍ତେ କରିବା ସମ୍ଭବ ନୁହେଁ। ସେଥିପାଇଁ ଦେଶୀଟା ସମସ୍ତେ କରିପାରିବେ, ଅଳ୍ପ ଖର୍ଚ୍ଚ ଆଉ ୟାର ଡିମାଣ୍ଡ ବି ଭଲ। ବ୍ରଏଲର ତ ସିଜନ୍ ଅନୁସାରେ ଡିମାଣ୍ଡ ନା, ସେଥିପାଇଁ ଦେଶୀଟାକୁ ମୁଁ କରୁଛି, ବ୍ରଏଲରଟାକୁ ବନ୍ଦ କରିଦେଇଛି।
ଠିକ୍ ଅଛି, ଆପଣ ଆପଣଙ୍କ ଫାର୍ମ ଦେଖେଇଲେ ଏବଂ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆମ ଦର୍ଶକମାନଙ୍କୁ ଦେଲେ। ନିଶ୍ଚିତ ଭାବରେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେମାନେ ନିଶ୍ଚିତ ଭାବରେ ନିଶ୍ଚିତ ଉପକୃତ ହେଇଥିବେ, କିଛି ଜିନିଷ ଜାଣିଥିବେ ଆପଣଙ୍କଠୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଭାଇଙ୍କଠୁ ବହୁତ ଗୁଡ଼ିଏ ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ, ଗୋଟେ ନୂଆ ଭେରାଇଟି ବାବଦରେ ଜାଣିବା ପାଇଁ ମିଳିଥିବ, ଯେଉଁଟାକି ଆମ ଓଡ଼ିଶାରେ ଚାଷ ହେଉଛି ବା ଭାଇ ନିଜେ କରୁଛନ୍ତି ମଧ୍ୟ। ତେବେ ଆଜି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।